ବର୍ତ୍ତମାନ ବାଲିପାଟଣା ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସେ ତାଙ୍କ ପାଖକୁ ଯେଉଁ ଫାଇଲ୍ ଯାଉଛି, ସେଥିରେ ସେ କିଛି ଫାଇଲ୍ ଲେଖିଦେଉଛନ୍ତି ଯେ ନିମ୍ନମାନର କାମ ହେଇଛି। ଜାଣିବାକୁ ଚାହୁଁ RTI ମାଧ୍ୟମରେ ଯେ ତାଙ୍କର ସିଭିଲ୍ ଇଞ୍ଜିନିୟରିଂରେ କେଉଁଠୁ ସେ ସାର୍ଟିଫିକେଟ୍ ପାଇଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ। ଯିଏ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବ, ସେ ଜାଣିପାରିବ ପ୍ରକୃତରେ ନିମ୍ନମାନର କାମ ହେଇଛି ନା ଉଚ୍ଚମାନର କାମ ହେଇଛି। ଯଦି କୌଣସି କାର୍ଯ୍ୟ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ଟେକ୍ନିକାଲ ଡିଗ୍ରୀ ପାଇଛନ୍ତି, ସେମାନେ ଯଦି ସେଇ ଫାଇଲରେ ଦସ୍ତଖତ କରୁଛନ୍ତି, ନିମ୍ନମାନର କାର୍ଯ୍ୟ ଲେଖୁନାହାନ୍ତି, ତାହେଲେ ବ୍ଲକ୍ ଚେୟାରମ୍ୟାନ୍ ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ତେଣୁ ଶିକ୍ଷାଗତ ଯୋଗ୍ୟତା ନଥାଇ, ସେହି ପ୍ରକାର ସିଭିଲ୍ ଇଞ୍ଜିନିୟରିଂରେ ତାଙ୍କର ଡିଗ୍ରୀ ନଥାଇ ସେ ଫାଇଲରେ କିପରି ନିମ୍ନମାନର କାର୍ଯ୍ୟ ବୋଲି ଲେଖୁଛନ୍ତି? ତେଣୁ ମାନନୀୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ସେ ଏହାର ତଦନ୍ତ କରନ୍ତୁ ଯେ ପ୍ରକୃତରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ସିଭିଲ୍ ଇଞ୍ଜିନିୟରିଂ ସେ ପାସ୍ କରିଛନ୍ତି ନା ନାହିଁ। ଯଦି ନ କରିଥାନ୍ତି, ତାହେଲେ ସେ କିପରି ଜାଣିଲେ ଏଇଟା ନିମ୍ନମାନର କାର୍ଯ୍ୟ ବୋଲି? ତେଣୁ ମାନ୍ୟବର ଜିଲ୍ଲାପାଳ ଏହାର ତଦନ୍ତ କରନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲିପାଟଣା ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ହାଇକୋର୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହା ସେଇ ଅଞ୍ଚଳର ସରପଞ୍ଚ ଏବଂ ସରପଞ୍ଚଙ୍କ ମାଧ୍ୟମ ଦ୍ୱାରା ପ୍ରକଳ୍ପ ଚୟନ କରାଯିବ। କିନ୍ତୁ ବ୍ଲକ ପ୍ରଶାସନ, ବ୍ଲକ ଉନ୍ନୟନ ଅଧିକାରୀ ଯିଏ BDO ଅଛନ୍ତି ବାଲିପାଟଣା ବ୍ଲକର, ସିଏ କାହାର ନିର୍ଦ୍ଦେଶରେ ଏସବୁ ପ୍ରକଳ୍ପ ଚୟନ କରିଛନ୍ତି? ସରପଞ୍ଚଙ୍କ ମାଧ୍ୟମରେ ପ୍ରକଳ୍ପ ଚୟନ କରାଯାଇ ନାହିଁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ତେଣୁ କାହାର ନିର୍ଦ୍ଦେଶରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଏବଂ ହାଇକୋର୍ଟଙ୍କର ଅବମାନନା କରିଛନ୍ତି? ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆମର ବାଲିପାଟଣା ବ୍ଲକ BDO ଏବଂ ଅନ୍ୟ ଅଧିକାରୀମାନେ ଅବଜ୍ଞା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କୋର୍ଟର ଦ୍ୱାରସ୍ଥ ଏ 7 ଦିନ ଭିତରେ ଆମେ ଦ୍ୱାରସ୍ଥ ହେବୁ ଏବଂ ବାଲିପାଟଣା ବ୍ଲକର ଯିଏ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ବାଲିପାଟଣା ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହେବୁ। କାରଣ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବି.କେ. ପାଣ୍ଡିଆନଙ୍କର ଏହା ହେଉଛି ଏକ ସ୍ୱପ୍ନ, ଯେମିତି ଆମ ଓଡ଼ିଶା ପ୍ରଗତି ପଥରେ ଯିବ। ତେଣୁ ତାଙ୍କୁ ଯେହେତୁ ତାଙ୍କର ପ୍ରଗତିକୁ ବିରୋଧ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତିର କାର୍ଯ୍ୟକୁ ବିରୋଧ କରିଛନ୍ତି ବାଲିପାଟଣା ବ୍ଲକ ପ୍ରଶାସନ, ତେଣୁ ତାଙ୍କ ବିରୁଦ୍ଧରେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଜନସାଧାରଣମାନଙ୍କୁ ଉଚିତ ନ୍ୟାୟ ମିଳିବ। ଯେପରି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ ଆମର ସରପଞ୍ଚଙ୍କ ମାଧ୍ୟମରେ ପ୍ରକଳ୍ପ ଚୟନ କରାଯାଇ ଏ କାର୍ଯ୍ୟ ଠିକ୍ରେ ରୂପାନ୍ତରିତ ହୋଇପାରିବ ଏବଂ ଆମ ଅଞ୍ଚଳର ଯେଉଁ ବିକାଶର କାର୍ଯ୍ୟ ଅଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଛି, ତାକୁ ବାଲିପାଟଣା ବ୍ଲକ ପ୍ରଶାସନ ବିରୋଧ କରୁଛନ୍ତି। କିପରି ମୁଖ୍ୟମନ୍ତ୍ରୀଙ୍କର ଆଶା ଧୂଳିସାତ ହେବ, ସେହି ବିଷୟରେ ସେମାନେ ଏକ ଷଡ଼ଯନ୍ତ୍ର କରିଛନ୍ତି। ସେଥିପାଇଁ ବାଲିପାଟଣା ବ୍ଲକ ଉନ୍ନୟନ ଅଧିକାରୀ ଏବଂ ବାଲିପାଟଣା ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦରଖାସ୍ତ ଦେବୁ। 5000 ଲୋକଙ୍କର ଏକ ଦରଖାସ୍ତ ଦିଆଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଯେମିତି ଆମ ବାଲିପାଟଣାର ବିକାଶ ପାଇଁ, ବ୍ଲକ ପ୍ରଶାସନର ଏଇ ସ୍ଥାଣୁତା ପାଇଁ, ବ୍ଲକ ଚେୟାରମ୍ୟାନଙ୍କର ଏଇ ଅପାରଗତା ପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଆମ ଜନସାଧାରଣଙ୍କୁ କିପରି ନ୍ୟାୟ ମିଳିବ ସେ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଜନସାଧାରଣମାନେ ବହୁ ସଂଖ୍ୟାରେ ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଆମର ଯିଏ ଆମ ଓଡ଼ିଶାର ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଜଣାଇ ଆମ ଅଞ୍ଚଳର ବିକାଶ ଧାରାକୁ ଆହୁରି ଆହୁରି ଆଗେଇ ନେବୁ।